ସାଧାରଣତଃ ଆମର ଚାରୋଟି ଦିଗ ବ୍ୟବହୃତ ହୋଇଥାଏ, କିନ୍ତୁ ପ୍ରକୃତରେ ଦିଗ 10ଟି ହୋଇଥାଏ। ତ ସେଇ 10ଟି ଦିଗକୁ ଇଂରାଜୀରେ କ'ଣ କୁହାଯାଏ, ତ ତା'ର ନାମ ଜାଣିବା। ଇଷ୍ଟ, EAST, ଇଷ୍ଟ ମାନେ ପୂର୍ବ। ୱେଷ୍ଟ, WEST, waste means ପଶ୍ଚିମ। ପଶ୍ଚିମ ଦିଗକୁ ୱେଷ୍ଟ ବୋଲି କୁହାଯାଏ। ନର୍ଥ, NORTH, ଉତ୍ତର ଦିଗକୁ ନର୍ଥ ବୋଲି କୁହାଯାଏ। ତ ଠିକ୍ ସେମିତି ଦକ୍ଷିଣ ଦିଗକୁ କ'ଣ କହିବା ନା ସାଉଥ, SOUTH, ସାଉଥକୁ ଦକ୍ଷିଣ ଦିଗ ବୋଲି କୁହାଯାଏ। ଆଗ୍ନେୟ କାହାକୁ କୁହାଯିବ? ସାଉଥ ଇଷ୍ଟ, ସାଉଥ ଇଷ୍ଟକୁ ଆଗ୍ନେୟ ବୋଲି କୁହାଯିବ। ସାଉଥ ଇଷ୍ଟ ଏଇ କର୍ଣ୍ଣରକୁ ଆଗ୍ନେୟ ବୋଲି କୁହାଯିବ। ତ ଠିକ୍ ସେମିତି ନର୍ଥ ଇଷ୍ଟକୁ କାହାକୁ କୁହାଯିବ? ନର୍ଥ ଆଉ ଇଷ୍ଟ କର୍ଣ୍ଣରକୁ ଐଶାନ୍ୟ ବୋଲି କୁହାଯିବ। ଐଶାନ୍ୟ, ନର୍ଥ ଇଷ୍ଟ କର୍ଣ୍ଣରକୁ ଐଶାନ୍ୟ ଦିଗ ବୋଲି କୁହାଯାଏ। ଆଉ ସାଉଥ ଇଷ୍ଟ କର୍ଣ୍ଣରକୁ କ'ଣ କୁହାଯିବ ନା ଆଗ୍ନେୟ। ତ ଠିକ୍ ସେମିତି ନୈଋତ୍ୟ କର୍ଣ୍ଣକୁ କାହାକୁ କୁହାଯିବ ନା ସାଉଥ ଆଉ ୱେଷ୍ଟ, ସାଉଥ ୱେଷ୍ଟ କର୍ଣ୍ଣରକୁ ନୈଋତ୍ୟ ବୋଲି କୁହାଯାଏ। ଠିକ୍ ସେମିତି ବାୟବ ଦିଗ କାହାକୁ କୁହାଯିବ ନା ନର୍ଥ ଆଉ ୱେଷ୍ଟ କର୍ଣ୍ଣରକୁ ବାୟବ ଦିଗ ବୋଲି କୁହାଯିବ। ଅପୱାର୍ଡ଼, UPWARD, upward, ଉର୍ଦ୍ଧ୍ୱ ଦିଗକୁ ବା ଉପର ଦିଗକୁ ଅପୱାର୍ଡ଼ ବୋଲି କୁହାଯାଏ। ତ ତଳ ଦିଗକୁ ବା ଅଧ ଦିଗକୁ ବିନିଥ୍ ବୋଲି କୁହାଯାଏ। VENEATH, beneath. ତ ଅଧ ଦିଗକୁ ବିନିଥ୍ ବୋଲି କୁହାଯାଏ। ତ ଏବେ ଛଅଟି ଯେଉଁ ଋତୁ ଅଛି, ସେଗୁଡ଼ିକର ଓଡ଼ିଆରୁ ଇଂରାଜୀ ନାମ ଜାଣିବା। ସମର, SUMMER, ସମରକୁ ଗ୍ରୀଷ୍ମ ଋତୁ ବୋଲି କୁହାଯାଏ। ତ ବର୍ଷା ଋତୁକୁ ଠିକ୍ ସେମିତି ରେନି ସିଜନ୍ ବୋଲି କୁହାଯାଏ। RAINY, rainy ସିଜନ୍କୁ ବର୍ଷା ଋତୁ ବୋଲି କୁହାଯାଏ। ଅଟମନ୍, AUTUMN, ଅଟମନ୍କୁ ଶରତ ବୋଲି କୁହାଯାଏ। ଡ୍ୟୁ, DEWY, ଡ୍ୟୁ, ହେମନ୍ତ ଋତୁକୁ ଡ୍ୟୁ ବୋଲି କୁହାଯାଏ। ଶୀତ ଋତୁକୁ ୱିଣ୍ଟର ସିଜନ୍ ବୋଲି କୁହାଯାଏ। ୱିଣ୍ଟର, WINTER, winter ସିଜନ୍କୁ ଶୀତ ଋତୁ ବୋଲି କୁହାଯାଏ। ବସନ୍ତ ଋତୁକୁ କ'ଣ କୁହାଯାଏ ନା spring season. Spring, SPRING, spring ସିଜନ୍କୁ ବସନ୍ତ ବୋଲି କୁହାଯାଏ।